ପ୍ରଥମେ ମୋତେ ତ 27 ତାରିଖ ଦିନ ଗୋଟେ ମେସେଜ୍ ଆସିଲା ଯେ ଆପଣଙ୍କର ପାନ୍ କାର୍ଡ଼ ଡିଆକ୍ଟିଭେଟ୍ ହେଇଯିବ, ତେଣୁ ତାକୁ ଆକ୍ଟିଭେଟ୍ କରନ୍ତୁ। ସେଥିରେ ଲିଙ୍କଟା ଆସିଥିଲା, ତାପରେ SBI ବି ଲେଖା ହେଇଥିଲା। ତ ମୁଁ ସେଟାକୁ ମାନେ କ୍ଲିକ୍ କଲି। କ୍ଲିକ୍ କଲା ପରେ ନାଁ ଆସିଲା, ସେଥିରେ ଆକାଉଣ୍ଟ ନମ୍ବର ବି ଆସିଲା, ଡେଟ୍ ଅଫ୍ ବାର୍ଥ ବି ଆସିଲା। ତାପରେ OTP ଆସିଲା। ସେ OTPଟା ଦେବାରୁ 1,49,999 ଟଙ୍କା କଟିଗଲା। ତାପରେ ନେକ୍ସଟ ସିଏ ଟ୍ରାଏ କରିଥିଲା, କିନ୍ତୁ ମୁଁ ଆଉ OTP ଦେଲି ନାହିଁ, ତେଣୁ ସେ ପଇସାଟା ମୋର ରହିଗଲା। ହଁ, ସବୁ ନେଇଯାଇଥାନ୍ତା, କିନ୍ତୁ ଭାଗ୍ୟବଶତଃ ମୁଁ ଆଉ ସେଇଟାକୁ ଦେଲିନି। ମୋତେ ଟିକେ ଡାଉଟ୍ ହେଲା, ତ ମୁଁ ଆଉ ସେଇଟାକୁ OTP ଦେଲିନି। ତ ସେ ବାରମ୍ବାର ମଧ୍ୟ ଫୋନ୍ କଲା ଆଉ ଲିଙ୍କ୍ ବି ପଠେଇଲା, କିନ୍ତୁ ଆମେ ସେଇଟା ଆଉ କଲୁ ନାହିଁ। ତାପରେ ମୁଁ ଷ୍ଟେପ୍ ନେଲି ସାଙ୍ଗେ ସାଙ୍ଗେ, ଅଧଘଣ୍ଟା ଭିତରେ ଆପଣ ଦିଲ୍ଲୀକୁ ଫୋନ୍ କରାହେଲା। ଦିଲ୍ଲୀରେ ସେମାନେ ସାଙ୍ଗେ ସାଙ୍ଗେ ମୋର ଆକାଉଣ୍ଟକୁ ଲକ୍ କଲେ ଆଉ ମୋର କାର୍ଡ଼ଟାକୁ ବି ଡିଆକ୍ଟିଭେଟ୍ କରିଦେଲେ, ଆଉ ୟୋନୋ SBI ଯେଉଁ ଥିଲା ସେଇଟା ବି ଡିଆକ୍ଟିଭେଟ୍ ହେଇଗଲା। ତ ସେମାନେ କଲା ପରେ ପୁଣି ମୁଁ ସାଇବର, ରାଉରକେଲା ସାଇବର କ୍ରାଇମ୍କୁ ଆସିଲି। ସେଠି ଆସିକି ଯେତେବେଳେ ତାଙ୍କୁ ଏଇ ଘଟଣାଟା କହେ, ସେମାନେ ମୋର ଡାଏରୀ ତ କଲେ, କିନ୍ତୁ କହିଲେ ଯେ ଆମେ 5 ଲକ୍ଷ ଟଙ୍କା ତଳକୁ ହେଲେ ଆମେ କେସ୍ ନେବୁ ନାହିଁ, ତ ଆପଣ ଯାଆନ୍ତୁ। ଆପଣ ରହୁଛନ୍ତି କେଉଁଠି? ମୁଁ କହିଲି ସେକ୍ଟର 15 ରହୁଛି। ତ ଆପଣ ଲୋକାଲ୍ ଥାନାକୁ ଯାଆନ୍ତୁ, ସେଠି ଆପଣ ଇଏ ଦେବେ କେସ୍ଟା। ମୁଁ ଲୋକାଲ୍ ଥାନାକୁ ଗଲି। ଲୋକାଲ୍ ଥାନାକୁ ଗଲା ପରେ ଯେତେବେଳେ କହିଲି ଏ ବିଷୟରେ, ସେମାନେ କହିଲେ ଯେ ଆପଣ ତ ନୂଆ ଗାଁରେ ଏଇଟା ହେଇଛି, ଆମେ ଏଇଟା କିଛି କରିପାରିବୁନି, ଆମେ ଖାଲି ଡାଏରୀ କରିଦେଉଛୁ, ଆଉ ଆପଣ ନୂଆ ଗାଁରେ ମଧ୍ୟ ସେଇଟାକୁ ଦେବେ। ପୁଣି ସେଠୁ ବ୍ୟାଙ୍କକୁ ଗଲୁ। ବ୍ୟାଙ୍କ ଗଲା ପରେ ସେମାନେ ତାଙ୍କର ଯାହା ପ୍ରୋସେସିଂ କରିବା କଥା କରିଦେଲେ। ମୋତେ ମଧ୍ୟ ତା'ର ଯାହା ଯେମିତି ଲକ୍ କରିବା କଥା କି ସେମାନେ କିଛି କେସ୍ କରିବା କଥା, ସେମାନେ ତାଙ୍କର ଅନଲାଇନ୍ରେ କରିଦେଲା ପରେ ମୁଁ ପୁଣି ନୂଆ ଗାଁ ଗଲି। ନୂଆ ଗାଁରେ ସେଠି କେସ୍ ଲିଖିତ ଆକାରରେ ଦେଲା ପରେ ସେମାନେ କହିଲେ ଆମର ତ ଏଠି IIC ନାହାନ୍ତି, ଆଉ ଆପଣ ହାତୀବାରି ଥାନାରେ ଦିଅନ୍ତୁ। ମୁଁ ପୁଣି ହାତୀବାରି ଥାନା ଗଲି। ହାତୀବାରି ଥାନା ଗଲା ପରେ ତାଙ୍କର IIC ସୁନ୍ଦରଗଡ଼ରୁ ଫେରିକି ସନ୍ଧ୍ୟାବେଳେ ମୋ କେସ୍ଟାକୁ ହ୍ୟାଣ୍ଡେଲ୍ କଲେ। କଲା ପରେ ସବୁ କଲେ। ରାତି 10ଟାରେ ସେମାନେ ରାୟବଗା ଥାନାର ସୂର୍ଯ୍ୟକାନ୍ତି ମ୍ୟାଡ଼ାମକୁ ଏ କେସ୍ଟା ଦେଲେ। ଏପର୍ଯ୍ୟନ୍ତ ମେ 27 ତାରିଖରୁ ଆଜି ପର୍ଯ୍ୟନ୍ତ ହେଇଗଲାଣି, ମୋ ପାଖକୁ ଖାଲି ଗୋଟିଏ ମେସେଜ୍ ବ୍ୟାଙ୍କରେ ଆସିଥିଲା ଯେ ଆମେ 8/7 ସୁଦ୍ଧା ଏଟା ମାନେ ଟ୍ରାଏ କରୁଛୁ ସଲ୍ଭ ହେବା ପାଇଁ। ତ ତାପରେ କିନ୍ତୁ ସୂର୍ଯ୍ୟକାନ୍ତି ମ୍ୟାଡ଼ାମ୍ କ'ଣ କରିଛନ୍ତି, ମୁଁ କାଲି ଫୋନ୍ କରିଥିଲି ତାଙ୍କୁ, ସେ କହିଲେ ମୁଁ ଅଲରେଡ଼ି ବ୍ୟାଙ୍କକୁ ଯାଇକରି ତା'ର କାଗଜପତ୍ର ସବୁ କରିଦେଇଛି। ତ ଯାହା ପାଖକୁ ବି ଯାଉଛି, ସେ କହୁଛନ୍ତି ହଁ ଦେଖିବା, ଆସୁ କିଛି ମେସେଜ୍, ଏମିତି ଇଏ କରି କହୁଛନ୍ତି। କିନ୍ତୁ ଯେହେତୁ ମୋର ଏତେ ଗୁଡ଼ିଏ ପଇସା ଯାଇଛି, ମୁଁ ଏତେ ପରିଶ୍ରମ କରିକି ମୋ ଆକାଉଣ୍ଟରେ ଥିଲା ପଇସାଟା ପଳେଇଲା, ତେଣୁ ମୁଁ କେମିତି ଏନେ ମୋର ଯାହା ସ୍କୁଲ ଛୁଆମାନଙ୍କର ସ୍କୁଲ ତା'ର ଆଡ଼ମିସନ୍ କରିପାରୁନି, ବହୁତ ଅସୁବିଧାରେ ଅଛି। ଆଉ ତେଣୁକରି ଯଦି ପ୍ରଶାସନର ଯଦି କିଛି ସାହାଯ୍ୟ ମିଳେ, ତାହେଲେ ଆଗକୁ କରାଯାଏ, ତାହେଲେ ମୁଁ ବହୁତ ଉପକୃତ ହେବି। ସେଥିପାଇଁ ଅନ୍ୟମାନଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଯେକୌଣସି ବି ମେସେଜ୍ ଆସୁଛି ବା କୌଣସି ବି ଅନନୋନ୍ କଲ୍ ବି ଆସୁଛି, ସେ ଟୋଟାଲ୍ ବିଲକୁଲ ରିସିଭ୍ କରନ୍ତୁ ନାହିଁ। ଏବଂ କୌଣସି ବି ମେସେଜ୍, ବ୍ୟାଙ୍କ ବି ଏମିତି ମେସେଜ୍ ଦେଉଛି ଆମକୁ ଯେ ଆମେ କିଛି ମେସେଜ୍ ବି ଦେଉନୁ ଆପଣମାନଙ୍କ ପାଇଁ, ତେଣୁ ଆପଣ କୌଣସି ମେସେଜ୍ ମଧ୍ୟ ଏଥିରେ ହ୍ୟାଣ୍ଡେଲ୍ କରିବେ ନାହିଁ। ତେଣୁ ମୁଁ ଅନୁରୋଧ କରୁଛି ଯେ ଯିଏ ବି କେହି ହୁଅନ୍ତୁ, ଟୋଟାଲ୍ କୌଣସି ବି ଅନନୋନ୍ ମେସେଜ୍ ବା କୌଣସି ବି ଆସିଲେ ସେମାନଙ୍କୁ ଟୋଟାଲ୍ ସେମାନଙ୍କୁ ଡିଆକ୍ଟିଭେଟ୍ କରିଦେବେ ବା ଡିଲିଟ୍ କରିଦେବେ, କୌଣସି ଇଏ କରିବେ ନାହିଁ। ଏତିକି ମୁଁ ଲୋକମାନଙ୍କୁ ମେସେଜ୍ ଦେଉଛି।
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।